ସବୁଠାରୁ ବଡ଼ ବୀଣା ଗାଡ଼ିର ଟୁକୁଡ଼ା ଖଣ୍ଡରୁ ହୋଇଛି ନିର୍ମାଣ। 10 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ରୁଦ୍ରବୀଣା। ଭାରତରେ ଏପରି କଳାକାରମାନଙ୍କର କୌଣସି ଅଭାବ ନାହିଁ, ଯେ କି ନିଜ କଳା କୌଶଳରେ ନିପୁଣ ଅଟନ୍ତି। ଭାରତରେ ଏମିତି ଏକ କଳା ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏହି କଳାରେ ରହିଛି ଏକ ବିରାଟ ବୀଣା। ତିଆରି ହୋଇଛି ସବୁଠାରୁ ବଡ଼ ବୀଣା। କୌଣସି ଦାମୀ ଜିନିଷ ନୁହେଁ, ଟୁକୁରା ଟୁକୁରା ଖଣ୍ଡରୁ ଏହାକୁ ନିର୍ମାଣ କରାଯାଇଛି। ଏହି ବୀଣାର ନାମକରଣ ମଧ୍ୟ କରାଯାଇଛି। ଏହି ଦୀର୍ଘ ବୀଣାର ନାମ ହେଉଛି ରୁଦ୍ର। ଏହା ସମସ୍ତଙ୍କୁ ଚକିତ କରୁଥିବା ବେଳେ ସୋସିଆଲ ମିଡିଆରେ ଏହାକୁ ଖୁବ୍ ପ୍ରଶଂସା କରାଯାଉଛି। ମଧ୍ୟପ୍ରଦେଶର ଭୋପାଳରେ ରହୁଥିବା କାରିଗରମାନେ ଏହି ରୁଦ୍ର ବୀଣା ପ୍ରସ୍ତୁତ କରିଛନ୍ତି। ଏହାର ଆକାର ଏତେ ବଡ଼ ଯେ ମଣିଷ ମଧ୍ୟ ତା ସାମ୍ନାରେ ଛୋଟ ଦେଖାଯିବ। ଏହାକୁ ପ୍ରସ୍ତୁତ କରିଥିବା ଦଳ ଅନୁଯାୟୀ ଏହା ହେଉଛି ସବୁଠାରୁ ବଡ଼ ରୁଦ୍ର ବୀଣା। ଏହି ବୀଣା ଛୋଟ ଛୋଟ ଟୁକୁଡ଼ା ଜିନିଷରୁ ତିଆରି ହୋଇଛି। ଏହାର ଲମ୍ବ 28 ଫୁଟ ହୋଇଥିବା ବେଳେ ଚଉଡ଼ା 10 ଫୁଟ ରହିଛି ଏବଂ ଉଚ୍ଚତା 12 ଫୁଟ ଏବଂ ଓଜନ 5 ଟନ୍ ବା 5000 କିଲୋଗ୍ରାମ ରହିଛି। ତେବେ ଏହି ବୀଣାକୁ ତିଆରି କରିବା ପାଇଁ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଏହି ବୀଣାକୁ ତିଆରି କରିବାକୁ ମାସ ମାସ ସମୟ ଲାଗିଛି। ଏହି ବାଦ୍ୟଯନ୍ତ୍ର ଗାଡ଼ି ପାର୍ଟ ଯେପରିକି chain, cable, gear, ball bearing ଇତ୍ୟାଦି କିଛି ଅଂଶରୁ ତିଆରି ହୋଇଛି। 15 ଜଣ କଳାକାର ଏହି ବୀଣା ତିଆରି କରିବା ନେଇ ଏକାଠି କାମ ଆରମ୍ଭ କରିଥିଲେ ଏବଂ ସମସ୍ତ ପାର୍ଟକୁ ବହୁ ସମୟ ଧରି ଯୋଡ଼ିଥିଲେ। ଏହାପରେ ଏହି ରୁଦ୍ର ବୀଣା ତିଆରି କରାଯାଇଥିଲା। ପବନ ଦେଶପାଣ୍ଡେ ନାମକ ଜଣେ କଳାକାର କହିଛନ୍ତି ଯେ ଲୁହାରୁ ସୁନା ନ୍ୟାୟରେ ଏହି ବୀଣା ପ୍ରସ୍ତୁତ କରାଯାଇଛି। ସେ କହିଛନ୍ତି ଯେ 15 ଜଣ କଳାକାର ଟୁକୁରା ଟୁକୁରା ବିଭିନ୍ନ ସାମଗ୍ରୀକୁ ଏକାଠି କରି ଏହାକୁ ତିଆରି କରିଛନ୍ତି। ଏହାକୁ ତିଆରି କରିବାକୁ ସେମାନଙ୍କୁ 6 ମାସ ସମୟ ଲାଗିଥିଲା। ସେ ଆହୁରି କହିଛନ୍ତି ଯେ ଭାରତର ଆଜିର ପିଢ଼ି ଭାରତୀୟ ସଂସ୍କୃତି ବିଷୟରେ ଖୁବ୍ କମ୍ ଜାଣନ୍ତି। ତେଣୁ ଏହି ବୀଣା ଦ୍ୱାରା ସେମାନେ ଭାରତୀୟ ସଂସ୍କୃତି ବିଷୟରେ ଅଧିକ ଜାଣିପାରିବେ। ସହରର ଏପରି ସ୍ଥାନରେ ଏହି ବୀଣାକୁ ସ୍ଥାପନ କରାଯିବ, ଯେଉଁଠାରେ ଲୋକମାନେ ତାଙ୍କ ସହ ସେଲ୍ଫି ନେଇପାରିବେ। ଏହି ବୀଣାକୁ ଭୋପାଳର ଅଟଳ ପଥରେ ରଖାଯିବ ବୋଲି କୁହାଯାଉଛି। Bureau report, Rising Odisha.